ପିଆଜ କିମ୍ବା ଲଙ୍କା ଆଳୁର ପକୋଡ଼ା ଖାଇକି ଯଦି ବୋର୍ ହେଇଗଲେଣି କି କିଛି ଅଲଗା ପ୍ରକାର ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଭଳି ତାର ପକୋଡ଼ା ବନେଇ ଖାଆନ୍ତୁ। ସତରେ ଆପଣଙ୍କୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣ ଆକୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ଫାଷ୍ଟ ମୁଁ ଏଠି କୋବି ନେଇଛି। କୋବି ହେଉଛି ମୁଁ ଏଠି ଯେମିତି ଗୋଟେ ହେଉଛି ପ୍ଲେଟ୍ରେ ନେଇଛି, ଗୋଟେ ପ୍ଲେଟ୍। ଆପଣ କମ୍ ବେଶୀ ଏଠି ଆପଣ ନେଇପାରନ୍ତି। ତାପରେ ଏଥିରେ ମୁଁ ଏଠି ଲମ୍ବା ଲମ୍ବା କରିକି ଏଠି ଅଳ୍ପ ପିଆଜ ଏଠି ମୁଁ ଏଡ଼୍ କରିଛି। ତାପରେ ଏଠି ଅଳ୍ପ କଞ୍ଚା ଲଙ୍କା ଆପଣ ହେଉଛି କମ୍ ବେଶୀ ପକାଇ ପାରନ୍ତି। ତାପରେ ଏଠି ଅଳ୍ପ ଭୃଷଙ୍ଗ ପତ୍ର ଏଡ଼୍ କରିଛି। ତାପରେ ଏଠି ଲୁଣ ମୁଁ ପକାଉଛି ସ୍ୱାଦ ଅନୁସାର। ତାପରେ ଏଠି ହଳଦୀ ପାଉଡ଼ର ପକାଉଛି ମୁଁ ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ। ତାପରେ ଆକୁ ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଉଛି। ମୁଁ ଏଠି ଭଲ ଭାବରେ ମିଶାଇ ନେଉଛି। ଏଠି ହେଉଛି ଗୋବିକି ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ଆପଣ ଏଠି ଦେଖିପାରୁଥିବେ ଗୋବିରେ ଏଠି ପାଣି ବାହାରିଛି। ଯେମିତିକି ଆମେ ଲୁଣ ପକେଇଛେ, ଗୋବିରେ ହେଉଛି ପାଣି, ପତ୍ତାକୋବିରୁ ପାଣି ପୁରା ଏଠି ବାହାର ହେଇଯାଇଛି। ପୁରା ଏଇଭଳି ଭଲ ଭାବରେ ତାକୁ ହେଉଛି ଯେମିତି ମିଶାଇକି ପାଣି କାଢ଼ି ନେବା। ତାପରେ ଏଠି ମୁଁ ବେସନ ଏଡ଼୍ କରୁଛି। ବେସନ ଏଠି 4ରୁ 5 ଚାମଚ ଏଠି ମୁଁ ଏଡ଼୍ କରୁଛି। ତାପରେ ଆକୁ ଆମେ ଭଲ ଭାବରେ ମିଶାଇବା। ତାପରେ ଯଦି ଆମକୁ ଅଳ୍ପ ଟିକେ ବେସନ ସର୍ଟ ଲାଗେ, ତାହେଲେ ଆମେ ଏଡ଼୍ କରିବା। ମୁଁ ଏଠି ଭଲ ଭାବରେ ମିଶାଇ ଦେଇଛି। ଏଠି ଆମକୁ ଆଉ ଟିକେ ଏଠି ବେସନ ଲାଗିବ, ମୁଁ ଏଠି ଏଡ଼୍ କରୁଛି। ପାଣି ଆମେ ଏଠି ଜମାରୁ ବି ଏଡ଼୍ କରିନେ। ପତ୍ତାକୋବିର ଯେତିକି ବି ପାଣି ବାହାରିଥାଏ, ସେତିକିରେ ହିଁ ଆମର ଏଠି ହେଇଯାଇଛି। ପାଣି ଆମର ଏଠି ଜମାରୁ ଏଡ଼୍ କରିନେ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ମିଶାଇ ଦେଇଛି। ମୁଁ ଏଠି ଭଲ ଭାବରେ ମିଶାଇ ଦେଇଛି। ଆପଣ ଯଦି ବେଶୀ ଟିକେ ବେସନ ଦେଇ ଦେଉଛନ୍ତି, ତାହେଲେ ଅଳ୍ପ ଟିକେ ପାଣି ଦେଇଦିଅନ୍ତୁ। ମୁଁ ଏଠି ପୁରା ଭଲ ଭାବରେ ହେଉଛି ମିଶାଇ ଦେଇଛି। ଏଥିରେ ମୋତେ ଅଳ୍ପ ଟିକେ ପାଣି ସର୍ଟ ଲାଗୁଥିଲା, ମୁଁ ଏଥିରେ ଅଳ୍ପ ଟିକେ ପାଣି ବି ମିଶାଇକି ଆକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଏଠି ହେଉଛି କଢ଼ାରେ ମୁଁ ତେଲ ନେଇଛି। ତେଲ ଆମର ଏଠି ଗରମ ହେଇ ଆସିଲାଣି। ତାପରେ ଏଥିରେ ମୁଁ ଏଠି ଛୋଟ ଛୋଟ ପିସ୍ କରିକି ଏଠି ମୁଁ ତେଲର ଛାଣି ନେଉଛି। ଛୋଟ ପିସ୍ କରିକି ଏଠି ତେଲରେ ମୁଁ ଏଡ଼୍ କରିଦେଉଛି। ତେଲ ଆମେ ଯେମିତି ଏଠି କମ୍ ନେଇଛେ, ତ ସେଇ ହିସାବରେ ଏଠି ମୁଁ ଛୋଟ ଛୋଟ ପିସ୍ କରିକି ଏଠି ମୁଁ ଅଳ୍ପ ନେଉଛି। ଆମର ଏଠି ତେଲ ଯେମିତିକି କମ୍ ଅଛି, ତ ସେଇ ହିସାବରେ ଆମେ ଏଠି ଅଳ୍ପ ନେବା। ବେଶୀ ଆମେ ଯେତିକି ବି କରିଥିବା, ବେଶୀ ଏକା ସହିତ ଆମେ ହେଉଛି ଏଠି ତେଲର ଫ୍ରାଏ କରିନେବାନି, ନହେଲେ ନାହିଁ ଲାଗିଯିବ। ତେଲର ପକାଇ ସାରିଲା ପରେ 2ରୁ 3 ମିନିଟ୍ ଛାଡ଼ିଦେବେ। ମିଡ଼ିୟମ୍ ଫ୍ଲେମ୍ ଗ୍ୟାସ୍ ଅଛି ଆମର। ତାପରେ ଆକୁ ହେଉଛି ଆମେ ଆଉ ଗୋଟେ ସାଇଡ଼୍ କି ନଉଟେଇ ଦେବା। ଏପଟ ସେପଟ କରିକି ଆକୁ ହେଉଛି ଆମେ ଭଲ ଭାବରେ ଫ୍ରାଏ କରିନେବା। ମୁଁ ଏଠି ଏପଟ ସେପଟ କରିକି ଆକୁ ଏଠି ମୁଁ ଭଲ ଭାବରେ ଫ୍ରାଏ କରିନେଇଛି। ଆମର ଏଠି ପକୋଡ଼ା ଏଠି ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଆମର ଏଠି ପକୋଡ଼ା ରେଡ଼ି ହେଇଯାଇଛି। ମିଡ଼ିୟମ୍ ଗ୍ୟାସ୍ ରଖିକି ଆକୁ ମୁଁ ଭଲ ଭାବରେ ଫ୍ରାଏ କରିନେଇଛି। ହାଇ ଗ୍ୟାସ୍ ରଖିକି ଆକୁ ହେଉଛି ବନେଇବେ, ନହେଲେ ଭିତରେ କଞ୍ଚା ରହିଯିବ, ଉପରେ ହେଉଛି ଜଳିଯିବ। ତ ଏଠି ମୁଁ ମିଡ଼ିୟମ୍ ଗ୍ୟାସ୍ ରଖିକି ପୁରା ଆକୁ ଭଲ ଭାବରେ ଫ୍ରାଏ କରିନେଇଛି। ସବୁ ଜାଗା ଏଠି ମୁଁ ଫ୍ରାଏ କରିନେଇଛି। ପ୍ଲେଟ୍ରେ ଏଠି ସବୁ ଯାକ ବି ନେଇଯାଇଛି। ଆମର ଏଠି ରେଡ଼ି ହେଇଯାଇଛି ଗୋବି ପକୋଡ଼ା। ଆପଣ ଆକୁ ଟମାଟୋ ସସ୍ ସହିତ ଲଗେଇ ଖାଆନ୍ତୁ, ସତରେ ଆପଣଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ ଏଥିରେ ହେଉଛି ପିଆଜର ଟେଷ୍ଟ ବି ଆସିବ, ପିଆଜ ପକୋଡ଼ାର ଆଉ ଗୋବି ପକୋଡ଼ାର, ଯେମିତିକି ଆମେ ପିଆଜ ଅଳ୍ପ ମିଶାଇଥିଲେ। ଆମର ଏଠି ରେଡ଼ି ହେଇଯାଇଛି ଗୋବି ପକୋଡ଼ା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।